ଶାନ୍ତି। 9/8/2023। ମଧୁର ସନ୍ତାନଗଣ, ଜ୍ଞାନର ଧାରଣା ସେତେବେଳେ ହେବ ଯେତେବେଳେ ଦେହି ଅଭିମାନୀ ହେବ। ଦେହି ଅଭିମାନୀ ହୋଇ ରହୁଥିବା ପିଲାମାନଙ୍କୁ ହିଁ ବାବାଙ୍କର ସ୍ମୃତି ରହିବ। ପ୍ରଶ୍ନ, କେଉଁ ଗୋଟିଏ ଭୁଲ କାରଣରୁ ମନୁଷ୍ୟମାନେ ଆତ୍ମାକୁ ନିର୍ଲେପ ଅର୍ଥାତ୍ ପ୍ରଭାବ ଶୂନ୍ୟ ବୋଲି କହିଦେଇଛନ୍ତି? ଉତ୍ତର, ମନୁଷ୍ୟମାନେ ଆତ୍ମା ହିଁ ପରମାତ୍ମା ବୋଲି କହିଦେଇଛନ୍ତି। ଏଇ ଗୋଟିଏ ଭୁଲ କାରଣରୁ ଆତ୍ମାକୁ ନିର୍ଲେପ ବୋଲି ମାନି ନେଉଛନ୍ତି, କିନ୍ତୁ ନିର୍ଲେପ ତ କେବଳ ଶିବବାବା ହିଁ ଅଟନ୍ତି, ଯାହାଙ୍କର ସୁଖ ଦୁଃଖ ମିଠା ପିତାର ଅନୁଭବ ନାହିଁ। ଆତ୍ମା ତ କହୁଛି ଅମୁକ ଜିନିଷ ଖଟା, ବାବା କହୁଛନ୍ତି ମୋ ଉପରେ କୌଣସି ଜିନିଷର ପ୍ରଭାବ ପଡ଼େ ନାହିଁ। ମୁଁ ଏହିସବୁ ଅନୁଭବର ପ୍ରଭାବରୁ ମୁକ୍ତ ଜ୍ଞାନର ସାଗର ଅଟେ। ସେହି ଜ୍ଞାନ ତୁମମାନଙ୍କୁ ଶୁଣାଉଛି। ଗୀତ ତକଦୀର ଜଗା କର ଆଇ ହୁଁ। ଓମ୍ ଶାନ୍ତି। ଏକଥା କିଏ କହୁଛନ୍ତି? ଆତ୍ମା ଏ ଶରୀର ମାଧ୍ୟମରେ କହୁଛି। ଆତ୍ମା ଶାନ୍ତ ସ୍ୱରୂପ ଅଟେ। ମୋର ଆତ୍ମାକୁ ଏ ଶରୀର ମିଳିଛି, ତେଣୁ ଟକି ଅର୍ଥାତ୍ ଆବାଜ କରୁଛି। ଆତ୍ମା ଶରୀର ଦ୍ୱାରା ଅନେକ ପ୍ରକାର କାମ କରୁଛି। ପ୍ରଥମେ ପ୍ରଥମେ ଏ ନିଶ୍ଚୟ କରିବାକୁ ହେବ। ଅନ୍ୟ ସତ୍ସଙ୍ଗରେ ମନୁଷ୍ୟ ମନୁଷ୍ୟକୁ ଶୁଣାଉଛନ୍ତି, ଦେହଧାରୀମାନେ କହୁଥାନ୍ତି, କହିବେ ଅମୁକ ମହାତ୍ମା ବସିଛନ୍ତି। ସେଠାରେ ଏସବୁ କଥା ନାହିଁ, ତୁମେମାନେ ଜାଣିଛ। ବାବା କେତେ ଏଠାରେ ଏକଥା ନାହିଁ, ତୁମେମାନେ ଜାଣିଛ ମୁଁ ହେଉଛି ଏକ ଆତ୍ମା, ଏହା ହେଉଛି ମୋର ଶରୀରୂପୀ ସାଧନ। ଆତ୍ମା ପରମପିତା ପରମାତ୍ମାଙ୍କ ଠାରୁ ଶୁଣୁଛି, ଯାହାଙ୍କର କେବଳ ଗୋଟିଏ ନାମ ହେଉଛି ଶିବ। ବର୍ତ୍ତମାନ ସମସ୍ତେ ଶୁଣିବା ପାଇଁ ବସିଛନ୍ତି। କିଏ ଶୁଣାଉଛନ୍ତି? ଅବିନାଶୀ ପିତା। ଯେତେବେଳେ ପରମପିତା ପରମାତ୍ମା ବୋଲି କହୁଛନ୍ତି, ସେତେବେଳେ ବୁଦ୍ଧି ଉପରକୁ ଚାଲି ଯାଉଛି। ଶିବ ଅର୍ଥାତ୍ ବିନ୍ଦୁ, ଆତ୍ମା ବି ବିନ୍ଦୁ, ତ ପରମାତ୍ମା ମଧ୍ୟ ବିନ୍ଦୁ, କିନ୍ତୁ ତାଙ୍କୁ ପରମପିତା ପରମାତ୍ମା ବୋଲି କୁହାଯାଉଛି। ସେ ହେଉଛନ୍ତି ସମସ୍ତ ଆତ୍ମାଙ୍କର ପିତା ଏବଂ ଆତ୍ମାମାନେ ହେଉଛନ୍ତି ତାଙ୍କର ସନ୍ତାନ। ବୁଝିବାକୁ ହେବ ଯେ ମୁଁ ଆତ୍ମା ଏହି ଶରୀର ଦ୍ୱାରା ପାରଲୌକିକ ପିତାଙ୍କର ସନ୍ତାନ ହୋଇଯାଇଛି। ତୁମେ ପିଲାମାନେ ଦେହି ଅଭିମାନୀ ହୁଅ। ଅନ୍ୟ ସତ୍ସଙ୍ଗ ମାନଙ୍କର ମନୁଷ୍ୟ ମନୁଷ୍ୟମାନଙ୍କୁ ଶୁଣାଉଛନ୍ତି। ବହୁତ ଗୀତାପାଠୀ ଅଛନ୍ତି, ସେମାନେ ମଧ୍ୟ କହିବେ ଗୀତାରେ ଭଗବାନ କିପରି ଏହିପରି କହିଛନ୍ତି। ଭାବୁଛନ୍ତି ଭଗବାନ ସାକାର ରୂପ ନେଇ ଗୀତା ଶୁଣାଇଥିଲେ। କେହି କେହି ବେଦ ଶାସ୍ତ୍ର ଆଦି ଶୁଣାଉଛନ୍ତି। ବେଦ ମଧ୍ୟ ମନୁଷ୍ୟମାନେ ହିଁ ରଚନା କରିଛନ୍ତି। ନିରାକାର ଭଗବାନ ବେଦ ରଚନା କରିନାହାନ୍ତି। ବ୍ୟାସ ବେଦ ମଧ୍ୟ ମନୁଷ୍ୟ ଥିଲେ। ବ୍ୟାସଦେବ ମଧ୍ୟ ମନୁଷ୍ୟ ଥିଲେ। ବ୍ୟାସଦେବଙ୍କୁ ପରମାତ୍ମା ବୋଲି କୁହାଯିବ ନାହିଁ। ପରମପିତା ପରମାତ୍ମା ତ ବିନ୍ଦୁ ଅଟନ୍ତି। ପିଲାମାନେ ସାକାରରେ ଅଛନ୍ତି, ପିଲାମାନଙ୍କର ସାକାର ରୂପ ଅଛି। ବାବା ତ ହେଉଛନ୍ତି ନିରାକାର। ବାବା କହୁଛନ୍ତି ମୁଁ କେବେ ଛୋଟ ବଡ଼ ହୁଏ ନାହିଁ, ତୁମେମାନେ ଛୋଟ ବଡ଼ ହେଉଛ। ମୋତେ ତ ପରମାତ୍ମା ବୋଲି କହୁଛନ୍ତି। ମନୁଷ୍ୟମାନେ ପ୍ରଥମେ ବାଳକ ହୁଅନ୍ତି, ପୁଣି ବଡ଼ ହୋଇ ବାପା ହୁଅନ୍ତି, ପୁଣି ବାଳକ ହୁଅନ୍ତି। ମୁଁ ସର୍ବଦା ପିତା ହୋଇ ରହିଥାଏ, ମୁଁ ବାଳକ ହୁଏ ନାହିଁ। ମୋର କେବଳ ଗୋଟିଏ ନାମ ହେଉଛି ଶିବ। ତୁମମାନଙ୍କର 84 ନାମ ରହୁଛି, କାରଣ ତୁମେମାନେ 84 ଜନ୍ମ ନେଉଛ। ମୁଁ ପରମପିତା ପରମା ବିନ୍ଦୁ ରୂପ ଅଟେ। କେବଳ ପୂଜା କରିବା ପାଇଁ ଭକ୍ତମାନେ ମୋର ରୂପ ବଡ଼ କରିଦେଇଛନ୍ତି। ଯେପରି କାହାର କାହାର ବଡ଼ ମୂର୍ତ୍ତି ତିଆରି କରୁଛନ୍ତି ନା, ବୁଦ୍ଧ ଦେବଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ତିଆରି କରିଛନ୍ତି। ବାସ୍ତବରେ ଏତେ ଲମ୍ବା ମନୁଷ୍ୟ ତ ନୁହନ୍ତି, ସମ୍ମାନ ଦେବା ପାଇଁ ଏତେ ବଡ଼ ଚିତ୍ର କରିଦେଇଛନ୍ତି। ଭାବୁଛନ୍ତି ବହୁତ ବଡ଼ ଲୋକ ଥିଲେ। ବାବା ତ ସର୍ବୋଚ୍ଚ ବହୁତ ବଡ଼ ପରମପିତା ପରମାତ୍ମା। ବର୍ତ୍ତମାନ ବାବା ନିଜର ପରିଚୟ ଦେଉଛନ୍ତି, ମୋତେ ଶିବ ବୋଲି କହୁଛନ୍ତି। ପିଲାମାନଙ୍କୁ ବାବା ବୁଝାଉଛନ୍ତି, ତୁମମାନଙ୍କୁ ଭାବିବାକୁ ହେବ ଯେ ଆମେ ନିରାକାର ଶିବ ବାବାଙ୍କ ନିକଟକୁ ଯାଉଛୁ। ମୋତେ ତ ସଦା ସର୍ବଦା ପରମପିତା ପରମାତ୍ମା ହିଁ କୁହାଯିବ।
ମୁଁ ହେଉଛି ମନୁଷ୍ୟ ସୃଷ୍ଟିର ବୀଜ। ପରମାତ୍ମା ବସି ବୁଝାଉଛନ୍ତି, ଆତ୍ମାରେ ହିଁ ଜ୍ଞାନ ରହିଛି। ଗାୟନ ମଧ୍ୟ ରହିଛି ଯେ ପରମପିତା ପରମାତ୍ମା ସେ ହିଁ ହେଉଛନ୍ତି ଜ୍ଞାନର ସାଗର, ତୁମମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ପ୍ରଥମେ ପ୍ରଥମେ ଆତ୍ମା ଅଭିମାନୀ ହେବାକୁ ପଡ଼ିବ, ଦେହ ଅଭିମାନୀ ନୁହେଁ। କିନ୍ତୁ ଡ୍ରାମା ଅନୁସାରେ ତୁମକୁ ଦେହ ଅଭିମାନୀ ହେବାକୁ ପଡୁଛି। ଏବେ ପୁଣି ବାବା ଆସି ଦେହି ଅଭିମାନୀ କରୁଛନ୍ତି। ତୁମେମାନେ ସମସ୍ତେ ମୋର ସନ୍ତାନ, ଇଏ ବ୍ରହ୍ମା ମଧ୍ୟ ମୋର ସନ୍ତାନ। ଆତ୍ମା ପରମପିତା ପରମାତ୍ମା ଦାଦାଙ୍କ ଠାରୁ ସମ୍ପତ୍ତି ନେଉଛି। ଲୌକିକ ପରିବାରରେ କେବଳ ପୁତ୍ରକୁ ସମ୍ପତ୍ତି ମିଳେ, କନ୍ୟାମାନଙ୍କୁ ମିଳେ ନାହିଁ। କିନ୍ତୁ ଅବିନାଶୀ ପିତା କହୁଛନ୍ତି, ତୁମେମାନେ ସମସ୍ତେ ଆତ୍ମା ଅଟ, ତୁମ ସମସ୍ତଙ୍କର ସମ୍ପତ୍ତିରେ ଅଧିକାର ଅଛି। ତୁମେମାନେ ମୋର ସନ୍ତାନ ଥିଲ ଏବଂ ରହିଥିବ ମଧ୍ୟ। କହୁଛ ନା ଗଡ୍ ଫାଦର ପରମପିତା ପରମାତ୍ମା। ମହିମା କରୁଛ, ମହିମା କିଏ କରୁଛି? ଆତ୍ମା କହୁଛି। ଲୌକିକ ପିତା ତ ଶାରୀରିକ ପିତା ଅଟନ୍ତି, ଇଏ ହେଉଛନ୍ତି ଆତ୍ମାର ପିତା। ଆତ୍ମା ଡାକୁଛି ଓ ପରମପିତା ପରମାତ୍ମା। ଅବିନାଶୀ ପିତାଙ୍କୁ ମନେ ପକାଇ ଆସୁଛ, କାରଣ ରାବଣ ରାଜ୍ୟରେ ଦୁଃଖ ହିଁ ଦୁଃଖ ରହିଛି। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ଭଗବାନଙ୍କୁ ମନେ ପକାଇବା ଆରମ୍ଭ ହୋଇଛି। ମନେ ତ ବାବାଙ୍କୁ ହିଁ ପକାଇବାକୁ ପଡ଼ିବ ନା, କାରଣ ସମ୍ପତ୍ତି ବାବାଙ୍କ ଠାରୁ ହିଁ ମିଳିବ। କିନ୍ତୁ ଏଠାରେ ତ ମନୁଷ୍ୟମାନେ ଅନେକଙ୍କୁ ମନେ ପକାଉଛନ୍ତି। ଗୁରୁମାନେ ସେଇ ଜଣଙ୍କର ସ୍ମୃତିକୁ ବା ପରମାତ୍ମାଙ୍କୁ ଭୁଲାଇ ଦେଉଛନ୍ତି। ଯଦି ଭଗବାନ ସର୍ବବ୍ୟାପୀ, ତେବେ ଗଡ୍ ଫାଦର କାହାକୁ କହିବା? ବାବା ବାରମ୍ବାର କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୋଇ ରୁହ, ଉଠିବା ବସିବା ସବୁ ସମୟରେ ମୋତେ ମନେ ପକାଅ। ଭାବିନିଅ ମୁଁ ଶ୍ରୀମତରେ ଚାଲୁଛି, ମୁଁ ଆତ୍ମା ବାବାଙ୍କ ସ୍ମୃତିରେ ଖାଉଛି। ଯୋଗ ଦ୍ୱାରା ବିକର୍ମ ବିନାଶ ହେବ। ଲକ୍ଷ୍ୟ ବହୁତ ଉଚ୍ଚ। ଯୋଗର ଯାତ୍ରା ରହିବା କୌଣସି ମାଉସୀ ଘର କଥା ନୁହେଁ। କିନ୍ତୁ ବାବାଙ୍କର ନାମ ପ୍ରାୟ ଲୋପ କରିଦେଇଛନ୍ତି। ଶ୍ରୀକୃଷ୍ଣ ତ ହେଉଛନ୍ତି ଛୋଟ ପିଲା, ତାଙ୍କୁ ଏତେ ବଡ଼ ପ୍ରାରବ୍ଧ ନିଶ୍ଚିତ ଭାବରେ ବାବା ହିଁ ଦେଇଥିବେ। ବାବା ବୁଝାଉଛନ୍ତି, ଦେହ ସହିତ ଦେହର ସମସ୍ତ ଧର୍ମକୁ ଭୁଲିଯାଅ। ଏସବୁ ନାମ ତ ବହୁତ ପଛରେ ରଖାଯାଇଛି। ତେବେ ବୁଝି ନେବାକୁ ହେବ ଯେ ପରମପିତା ପରମାତ୍ମାଙ୍କ ଦ୍ୱାରା ମୁଁ ଏହି ପାଠ ପଢୁଛି। ଆଉ ଏମିତି କୌଣସି ସ୍କୁଲ ନାହିଁ ଯେଉଁଠାରେ ମୁଁ ଆତ୍ମା ବୋଲି ଭାବିବାକୁ ହୁଏ। ତୁମେମାନେ ଜାଣିଗଲ ଯେ ଆମେ ପ୍ରଥମେ ସମସ୍ତେ ସତୋପ୍ରଧାନ ଥିଲୁ, ପୁଣି ସତୋ ରଜ ତମରେ ଆସିଲୁ। ଆତ୍ମାରେ ହିଁ ଖାଦ ପଡୁଛି। ମୋ ଠାରେ ୟାନି ଶିବ ବାବାଙ୍କ ଠାରେ କେବେ ଖାଦ ପଡ଼େ ନାହିଁ। ମୁଁ ସଦା ସର୍ବଦା ଖାଣ୍ଟି ସୁନା ହୋଇ ରହିଥାଏ। ତୁମେ ଆତ୍ମାମାନେ ବର୍ତ୍ତମାନ ଲୌହଯୁଗୀ ହୋଇଯାଇଛ। ମମ୍ମା ମଧ୍ୟ କହିବେ, ମୁଁ ଶିବବାବାଙ୍କ ଠାରୁ ଯାହା ଶୁଣିଛି ତାହା ହିଁ ତୁମମାନଙ୍କୁ ଶୁଣାଉଛି। ଶିବବାବା ହେଉଛନ୍ତି ଜ୍ଞାନର ଭଣ୍ଡାର। ଏସବୁ ବହୁତ ବୁଝିବାର କଥା। ନିଶ୍ଚିତ ଭାବରେ ଆମେମାନେ ଶିବବାବାଙ୍କର ସନ୍ତାନ ଅଟୁ। ସେ ହିଁ ଆସି ଆମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ବାବାଙ୍କ ଦ୍ୱାରା ଆମେ ଜୀବନ ମୁକ୍ତି ହେଉଛୁ। ଜୀବନ ମୁକ୍ତି ଅର୍ଥାତ୍ ଏହି ଶରୀରରେ ରହି ମଧ୍ୟ ସୁଖ କରିବା, ସୁଖ ଭୋଗ କରିବା। ମୁକ୍ତି ତ ସମସ୍ତଙ୍କୁ ପ୍ରାପ୍ତ ହୁଏ, କିନ୍ତୁ ଜୀବନ ମୁକ୍ତିର କ୍ରମାନୁସାରେ ଆସିଥାଏ। ସମସ୍ତ ଆତ୍ମା ମୁକ୍ତିକୁ ପ୍ରାପ୍ତ କରିଥାନ୍ତି। ବାବା ଅଧାକଳ୍ପ ପାଇଁ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିଦିଅନ୍ତି। କହୁଛନ୍ତି, ତୁମମାନଙ୍କୁ ଦୁଃଖରୁ ନିବୃତ୍ତ କରି ଜୀବନ ମୁକ୍ତି ପ୍ରାପ୍ତ କରାଉଛି। ପୁଣି କେହି କେତେ ଜନ୍ମ ନିଅନ୍ତି ତ କେହି କେତେ ଜନ୍ମ। ଜୀବନ ମୁକ୍ତ ତ ସମସ୍ତେ ପାଉଛନ୍ତି। ସଦ୍ଗତି ଦାତା ହେଉଛନ୍ତି ଜଣେ। ଯେଉଁ ସବୁ ଧର୍ମସ୍ଥାପକମାନେ ଅଛନ୍ତି, ସେମାନେ ସମସ୍ତେ ପୁନର୍ଜନ୍ମ ନେଇ ନେଇ ତମ ପ୍ରଧାନ ହୋଇଯାଇଛନ୍ତି। ମୁଁ ଆସି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛି, ସେଥିପାଇଁ ମୋତେ ମୁକ୍ତିଦାତା ବୋଲି କହୁଛନ୍ତି। ମୁକ୍ତି ଅର୍ଥାତ୍ ନିଜ ଘର, ସାଇଲେନ୍ସ ଦୁନିଆକୁ ଯିବା। ବାବା ମଧ୍ୟ ପରମଧାମରୁ ଆସିଛନ୍ତି, ଯାହାକୁ ପରଲୋକ କୁହାଯାଉଛି। ତୁମେମାନେ ନିର୍ବାଣ ଧାମ, ସ୍ୱର୍ଗଧାମ ଉଭୟକୁ ମନେ ପକାଉଛ। ସ୍ୱର୍ଗ ଏବଂ ନର୍କ ଏହିଠାରେ ହିଁ ହୁଏ। ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ଏହା ହେଉଛି ନର୍କ ଦୁନିଆ, କେତେ ଦୁଃଖ ଭୋଗ କରୁଛନ୍ତି। ଗରୁଡ଼ ପୁରାଣରେ କେତେ ସବୁ ରୋଚକ ଅର୍ଥାତ୍ ଭୟ ସୃଷ୍ଟି କରୁଥିବା କଥା ଲେଖା ହୋଇଛି, ଯାହାଦ୍ୱାରା ମନୁଷ୍ୟ ଡରିବେ ଆଉ ପାପକର୍ମ କରିବେ ନାହିଁ। ସେଥିପାଇଁ ଏସବୁ କଥା ବର୍ଣ୍ଣନା କରାଯାଇଛି।
ଦ୍ୱାପରରୁ ଏହି ଶାସ୍ତ୍ର ରଚନା ହେବା ଆରମ୍ଭ ହେଲା। ବାବା କହୁଛନ୍ତି, ମୁଁ ଆସି ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଧର୍ମ ରଚନା କରୁଛି। ସେଇମାନେ ହିଁ ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀରେ ଆସୁଛନ୍ତି। ଏହିସବୁ ଯୁଗରେ କେହି ଅନ୍ୟ ଧର୍ମ ସ୍ଥାପକମାନେ ଆସନ୍ତି ନାହିଁ। ପରେ ପୁଣି ଜଣଙ୍କ ପଛରେ ଜଣେ କ୍ରମାନୁସାରେ ଆସିଥାନ୍ତି ଏବଂ ସେମାନେ ନିଜ ନିଜ ଧର୍ମକୁ ଜାଣିଥାନ୍ତି। ଏହି ଦେବୀ ଦେବତା ଧର୍ମ ପୁଣି ପ୍ରାୟ ଲୋପ ହୋଇଯାଇଛି। ନିଜକୁ ଦେବୀ ଦେବତା ବୋଲାଇ ପାରିବେ ନାହିଁ। ପତିତମାନେ କେବେ ବି ନିଜକୁ ସ୍ତ୍ରୀ ଅର୍ଥାତ୍ ଶ୍ରେଷ୍ଠ କହିପାରିବେ ନାହିଁ। ବାବା ହିଁ ଆସି ଶ୍ରେଷ୍ଠ କରୁଛନ୍ତି। ଦେବୀ ଦେବତାମାନଙ୍କୁ ଶ୍ରେଷ୍ଠ କୁହାଯାଉଛି। ଦେବୀ ଦେବତାମାନଙ୍କର ଚିତ୍ର ମଧ୍ୟ ରହିଛି, କିନ୍ତୁ ବୁଝୁନାହାନ୍ତି ଯେ ଦେବୀ ଦେବତା ଧର୍ମ କେବେ ହେଲା ଏବଂ କିଏ ସ୍ଥାପନା କରିଥିଲେ। ସତ୍ୟଯୁଗର ଆୟୁଷକୁ ହିଁ ଅଧିକ କରିଦେଇଛନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏବେ ଖେଳ ପୁରା ହେବାକୁ ଯାଉଛି। ଦେଖ, ଏବେ ମୁକ୍ତି ଜୀବନ ମୁକ୍ତିର ଗେଟ୍ ଖୋଲିବ। ମୁକ୍ତି ଜୀବନ ମୁକ୍ତି ଦାତା ହେଉଛନ୍ତି ଜଣେ। ଏଠାରେ ତ ଜଗତ ମାତାର ଉପାଧି ମଧ୍ୟ କାହା କାହାକୁ ଦେଇ ଦେଇଛନ୍ତି। ବାସ୍ତବରେ ଜଗତ ମାତା ହେଉଛନ୍ତି ଜଣେ। ଏମିତି ତ କେହି ଏବେ ବି ନାହାନ୍ତି, କେହି ଜଣେ ବି ନାହାନ୍ତି ଯିଏକି ଜଗତର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ହୋଇଥିବେ। ଯଦିଓ ମନୁଷ୍ୟ ନିଜ ପାଇଁ ଏପରି ନାମ ରଖାଉଛନ୍ତି, କିନ୍ତୁ ପ୍ରକୃତରେ ଏପରି କେହି ନାହାନ୍ତି। କାହିଁ ସେଇ ଶ୍ରେଷ୍ଠାଚାରୀ ଲକ୍ଷ୍ମୀ ନାରାୟଣ, କାହିଁ ବିକାରୀ ମନୁଷ୍ୟ, ଯେଉଁମାନେ କି ନିଜ ଉପରେ ଏପରି ଉପାଧି ରଖାଉଛନ୍ତି। ବର୍ତ୍ତମାନ ମନୁଷ୍ୟମାନେ ମଧ୍ୟ କେତେ ବୋକା। ଆଦି ସନାତନ ଦେବୀ ଦେବତା ଧର୍ମକୁ ଭୁଲି ସେମାନଙ୍କର ଉପାଧି ନିଜ ପାଇଁ ନିଜ ନାମ ସହିତ ଲଗାଇ ଦେଉଛନ୍ତି। ବାସ୍ତବରେ ସର୍ବଶ୍ରେଷ୍ଠ ପଦ ତ କେବଳ ଜଣଙ୍କର, ଯିଏକି ସଦ୍ଗତିଦାତା ଅଟନ୍ତି। ଯଦିଓ ରାମ ବୋଲି କହୁଛନ୍ତି, କିନ୍ତୁ ତାହା ମଧ୍ୟ କେବଳ ସେଇ ଏକ ନିରାକାରଙ୍କୁ ହିଁ କହୁଛନ୍ତି। ବାବା କହୁଛନ୍ତି, ଭାରତବାସୀ ନିଜର ଧର୍ମକୁ ଜାଣିନାହାନ୍ତି। ଏହି ଧର୍ମ କେବେ କିଏ ସ୍ଥାପନା କରିଛନ୍ତି? କିଏ କେହି କେଉଁ ଦେବୀଙ୍କୁ ମନେ ପକାଉଛନ୍ତି, କେହି କୃଷ୍ଣଙ୍କୁ, କିଏ କେଉଁ ଗୁରୁଙ୍କୁ ମନେ ପକାଉଛନ୍ତି। ଗୁରୁମାନଙ୍କର ଫଟୋ ମଧ୍ୟ ରଖୁଛନ୍ତି। ତୁମମାନଙ୍କର ଚିତ୍ରରେ କୌଣସି କାମ ନାହିଁ। ବାବା ହେଉଛନ୍ତି ବିଚିତ୍ର, ଆତ୍ମା ହିଁ ଶୁଣୁଛି। ବାବା ତ ଶରୀର ଲୋନ୍ ଆକାରରେ ନେଇଛନ୍ତି। କହୁଛନ୍ତି, ପ୍ରକୃତିର ଆଧାର ନେବା ବିନା ଅର୍ଥାତ୍ ଶରୀର ବିନା ଜ୍ଞାନ କିପରି ଶୁଣାଇବି? ରାଜ୍ୟକୁ କିପରି ଶିଖାଇବି? ସେହି ନିରାକାରଙ୍କୁ ହିଁ ଭଗବାନ କୁହାଯାଉଛି। ତାଙ୍କୁ ପତିତ ଦୁନିଆରେ ହିଁ ଆସିବାକୁ ପଡୁଛି। ଦେଖାଯାଉଛି ଯେ ଶ୍ରୀକୃଷ୍ଣ ସାଗରରେ ଅଶ୍ୱତ୍ଥ ପତ୍ରରେ ଭାସି ଭାସି ଆସିଲେ, କିନ୍ତୁ ବାସ୍ତବରେ ଏପରି କୌଣସି କଥା ନାହିଁ। ଶ୍ରୀକୃଷ୍ଣ ତ ଏହି ବିଶ୍ୱର ପ୍ରଥମ ରାଜକୁମାର ଥିଲେ। ସେଠାରେ ଅନ୍ୟ କୌଣସି ଧର୍ମ ନଥିଲା, ଅଦ୍ୱୈତ ରାଜ୍ୟ ଥିଲା, ପୁଣି ଦ୍ୱୈତ ରାଜ୍ୟ ହୋଇଯାଇଛି। ପୁଣି ଅନେକ ଧର୍ମ, ଅନେକ ପ୍ରକାର ଧର୍ମ ସ୍ଥାପନା ହେଉଛି। ତେବେ ପିଲାମାନଙ୍କୁ ବୁଝିବାକୁ ହେବ ଯେ ବାବା ଏହି ଶରୀରରେ ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ମୁଁ ଅଶରୀରୀ ଅଟେ। ମୁଁ ଏଇ ଶରୀର ଦ୍ୱାରା ତୁମମାନଙ୍କୁ ଜ୍ଞାନ ଦେଉଛି। ମୁଁ ହେଉଛି ଜ୍ଞାନର ସାଗର। ଏସବୁ କଥା ବାବା ବସି ବୁଝାଉଛନ୍ତି। କେବଳ ଈଶ୍ୱର ଅଥବା ପରମାତ୍ମା କହିବା ଦ୍ୱାରା ବାବାଙ୍କର ସମ୍ବନ୍ଧ ଭୁଲି ଯାଉଛି। ପରମାତ୍ମା ହେଉଛନ୍ତି ପିତା, ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ଏକଥା ଭୁଲି ଯାଉଛନ୍ତି। ସେ ହେଉଛନ୍ତି ଆମର ପିତା, ରଚୟିତା ଆମ ତାଙ୍କର ରଚନା। ସେ ଆମମାନଙ୍କୁ ରଚନା କରିଛନ୍ତି। କେହି ତ ରଚୟିତା ଥିବେ ନା। ବାବା ବୁଝାଇଛନ୍ତି, ପୁରୁଷମାନେ ହେଲେ ଲୌକିକ ପରିବାର। ବ୍ରହ୍ମା ନିଜର ସନ୍ତାନକୁ ରଚନା କରୁଛନ୍ତି। ପ୍ରଥମେ ସ୍ତ୍ରୀକୁ ପୋଷ୍ୟ କରୁଛନ୍ତି, ପୁଣି ତାଙ୍କ ଦ୍ୱାରା ସନ୍ତାନ ରଚନା କରୁଛନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛି। ତେବେ ନିଶ୍ଚିତ ଭାବରେ ସ୍ତ୍ରୀ ଆବଶ୍ୟକ ନା? ବାବାଙ୍କୁ କହୁଛନ୍ତି ତୁମେ ମାତା ପିତା, ତେବେ ପିଲାମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ତେଣୁ ବ୍ରହ୍ମା ମାତା ହୋଇଗଲେ, ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ତେଣୁ ତୁମମାନଙ୍କୁ ମୁଖ ବଂଶାବଳୀ କୁହାଯିବ। ତୁମେମାନେ ଏହାଙ୍କ ଦ୍ୱାରା ବାବାଙ୍କର ହୋଇଛ। ଏହା କେତେ ବଡ଼ ଆଶ୍ଚର୍ଯ୍ୟର କଥା। ଶାସ୍ତ୍ରରେ ଏସବୁ କଥା ନାହିଁ। ମୋତେ କହୁଛନ୍ତି ଜ୍ଞାନର ଭଣ୍ଡାର ଅନ୍ତର୍ଯାମୀ। ସମସ୍ତେ ଭାବୁଛନ୍ତି ପରମାତ୍ମା ସମସ୍ତଙ୍କର ଅନ୍ତର କଥାକୁ ଜାଣୁଛନ୍ତି, କାରଣ ସିଏ ଥଟ୍ ରିଡର ଅଟନ୍ତି। କିନ୍ତୁ ସିଏ ଏତେ ଆତ୍ମାଙ୍କର ଥଟ୍ ରିଡର ଅର୍ଥାତ୍ ଅନ୍ତର୍ଯାମୀ କିପରି ହୋଇପାରିବେ? ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟି ବୃକ୍ଷର ବୀଜ ଅଟେ। ମୁଁ ସତ୍ୟ ଅଟେ, ଚୈତନ୍ୟ ଅଟେ। ଆତ୍ମା ମଧ୍ୟ ଚୈତନ୍ୟ ଅଟେ। ଶରୀର ଅସତ୍ୟ ବାରମ୍ବାର ପରିବର୍ତ୍ତିତ ହେଉଛି। ଆତ୍ମାର ମୃତ୍ୟୁ ନାହିଁ।
ଆତ୍ମା ହିଁ ଏହି ଜ୍ଞାନକୁ ଗ୍ରହଣ କରୁଛି। ବାବା ବୁଝାଉଛନ୍ତି, ମୁଁ ପରମପିତା ପରମାତ୍ମା ନିର୍ଲେପ ଅଟେ, ଅର୍ଥାତ୍ ସୁଖ ଦୁଃଖ ଖଟା ମିଠା ଜିନିଷର ପ୍ରଭାବ ମୋ ଉପରେ ପଡ଼େ ନାହିଁ। ମୁଁ ଏହି ଅନୁଭବର ପ୍ରଭାବରୁ ମୁକ୍ତ ଅଟେ। ମୁଁ ଜ୍ଞାନର ଭଣ୍ଡାର। କିନ୍ତୁ ମନୁଷ୍ୟମାନେ କହୁଛନ୍ତି ଯେ ଆତ୍ମା ନିର୍ଲେପ, କାରଣ ଆତ୍ମା ଯିଏ ପରମାତ୍ମା ମଧ୍ୟ ସିଏ ଜଣେ। କେହି ଜଣେ ଏକଥା କହିଲେ ବାସ୍ ତାଙ୍କୁ ଅନୁସରଣ କରିବାରେ ଲାଗି ପଡ଼ିଲେ। ବାବା କହୁଛନ୍ତି ମୁଁ ନିର୍ଲେପ, ମୋତେ କୌଣସି ଖଟା ଲୁଣିଆର ଅନୁଭବ ହୁଏ ନାହିଁ। ଏକଥା ତ ଏହାଙ୍କର ୟାନି ବ୍ରହ୍ମାଙ୍କର ଆତ୍ମା କହୁଛି, ଅମୁକ ଜିନିଷ ଖଟା, ମୋ ଠାରେ ସାରା ସୃଷ୍ଟିର ଜ୍ଞାନ ଅଛି, ଯେଉଁ ଜ୍ଞାନ ମୁଁ ଆତ୍ମାମାନଙ୍କୁ ଦେଉଛି। ତୁମ ସମସ୍ତଙ୍କୁ ବୁଝିବାକୁ ହେବ ଯେ ଆମେ ପରମପିତା ପରମାତ୍ମାଙ୍କ ଠାରୁ ଶୁଣୁଛୁ। ଏଠାରେ ବାସ୍ତବରେ ଭଗବାନ ହିଁ କହୁଛନ୍ତି। ଏକଥା ନିଶ୍ଚୟ କରିବା ଆବଶ୍ୟକ ଯେ ଭଗବାନ ରଚୟିତା ହେଉଛନ୍ତି ଜଣେ। ସର୍ବପ୍ରଥମ ଏବଂ ମୁଖ୍ୟ କଥା ହେଉଛି ଭାରତକୁ ଅବିନାଶୀ ଖଣ୍ଡ କୁହାଯାଉଛି। ଏହି ଭାରତ ହେଉଛି ପତିତ ପାବନ ବାବାଙ୍କର ଜନ୍ମସ୍ଥାନ। ଏହି ଭାରତ ସବୁଠୁ ଶ୍ରେଷ୍ଠ ଅଟେ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ହେବ। ଏକଥା ତୁମମାନେ ଜାଣୁଛ ଯେ ବାବା ଆସି ଦେବୀ ଦେବତା ଧର୍ମର କଲମୀ ଲଗାଉଛନ୍ତି। ଯେଉଁମାନେ ଏଇ ଧର୍ମ ହେଉଥିବେ ସେଇମାନେ ହିଁ ଆସି ସମ୍ପତ୍ତି ନେବେ। ଏହାକୁ ହିଁ କଲମୀ କୁହାଯାଉଛି। ବାବା ବୁଝାଇଛନ୍ତି ଦେହି ଅଭିମାନୀ ହେବାକୁ ହେବ। ବାବା ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଆତ୍ମା ଏହି କାନ ଦ୍ୱାରା ଶୁଣୁଛି, ପଢୁଛି ଏବଂ ପଢ଼ାଉଛି। ଆଚ୍ଛା, ମିଠେ ମିଠେ ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଚିତ୍ରକୁ ଭୁଲି ବିଚିତ୍ର ହୋଇ ବିଚିତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଦେହ ସହିତ ଦେହର ସମସ୍ତ ଧର୍ମକୁ ଭୁଲି ବୁଦ୍ଧିରେ ଭୁଲିବାକୁ ହେବ। ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଦେବୀ ଦେବତା ଧର୍ମର କଲମୀ ଲାଗୁଛି, ତେଣୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ। ବରଦାନ, ଅଲୌକିକ ଜୀବନର ସ୍ମୃତି ଦ୍ୱାରା ବୃତ୍ତି, ସ୍ମୃତି ଏବଂ ଦୃଷ୍ଟିର ପରିବର୍ତ୍ତନ କରୁଥିବା ମରଯିବା ଜନ୍ମଧାରୀ ହୁଅ। ବ୍ରାହ୍ମଣ ଜୀବନକୁ ଅଲୌକିକ ଜୀବନ କୁହାଯାଏ। ତେବେ ଅଲୌକିକର ଅର୍ଥ ହେଲା ଏହି ଲୋକ ଭଳି, ଅର୍ଥାତ୍ ଏହି ଦୁନିଆ ଭଳି ନୁହେଁ। ଦୃଷ୍ଟି, ସ୍ମୃତି ଏବଂ ବୃତ୍ତି ସବୁଥିରେ ପରିବର୍ତ୍ତନ। ସର୍ବଦା ଆତ୍ମା ଭାଇ ଭାଇର ବୃତ୍ତି ବା ଭାଇ ଭଉଣୀର ବୃତ୍ତି ରହୁଥିବ। ଆମେ ସମସ୍ତେ ପରସ୍ପର ଗୋଟିଏ ପରିବାର ଅଟୁ, ଏଇଭଳି ମନୋବୃତ୍ତି ରଖ ଏବଂ ଦୃଷ୍ଟି ଦ୍ୱାରା ମଧ୍ୟ ଆତ୍ମାକୁ ଦେଖ, ଶରୀରକୁ ନୁହେଁ। ତେବେ କୁହାଯିବ ମରଯିବା, ଅର୍ଥାତ୍ ବଞ୍ଚିଥିବା ଅବସ୍ଥାରେ ପୁରୁଣା ଜୀବନକୁ ରୁ ମରି ନୂଆ ଅଲୌକିକ ଜୀବନରେ ବଞ୍ଚିବା। ଯେହେତୁ ଏଇଭଳି ଶ୍ରେଷ୍ଠ ଜୀବନ ମିଳିଗଲା, ତେଣୁ ପୁରୁଣା ଜୀବନ ମନେ ପଡ଼ିପାରିବ ନାହିଁ। ସ୍ଲୋଗାନ, ଯଦି ସର୍ବଦା ଶୁଦ୍ଧତାର ଅନୁଭୂତି କରିଚାଲିବ, ତେବେ ଅଶୁଦ୍ଧ ଅନୁଭୂତିର ବିମାରୀ ପାଖକୁ ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।